ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବନେଇବା କଦଳୀର ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ତରକାରୀ, ଯେଉଁଟା ବହୁତ ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ଲାଗିବ। ସେଥିପାଇଁ ଆମକୁ ଲଙ୍କା, କଦଳୀକୁ ଆମେ ଫାଳ ଫାଳ କରିକିନି ପାଣିରେ ବତୁରେଇ ଦେଇଛୁ ଆଉ ସେଥିରେ ହଳଦୀ ଟିକେ ନ ପକେଇଛୁ ଆଉ ଅଦାକୁ କଦ୍ଦୁକସ କରିଦେଇଛୁ, ପିଆଜକୁ ଭଲସେ ଚପ୍ କରିଦେଇଛୁ। ଆଉ ଏଇଠି ଆମ କଡ଼େଇ ଏକଦମ ଗରମ ହେଇସାରିଛି। ତ ତା ଦେହରେ ଆମେ ଏବେ ପକାଇଦେବା ଜିରା, ଧନିଆ ଆଉ ଡାଲି। ଡାଲିକୁ ଆମେ ୟୁଜ୍ କରୁଛେ କାହିଁକିନା ବହୁତ କ୍ରିସ୍ପିନେସ୍ ବି ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଡାଲିକୁ ଭଲସେ ଭାଜି ନେବା। ତା ଦେହରେ ଆମେ ଶୁଖିଲା ଲଙ୍କା ଦୁଇ ତିନିଟା ପକାଇଦେବା, ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ରାଗ ଦରକାର ଅଛି। ତାପରେ ଡାଲି ଭାଜି ସାରିଲା ପରେ ଧନିଆ ଯେଉଁ ଆମେ ନେଇଥିଲେ ତାକୁ ପକାଇ ନେବା। ତାପରେ ଜିରା ଆଉ ଟିକେ ନାକୁ ସୋରିଷ, ଏତିକି ସବୁ ଦେଇକିନି ଭଲସେ କଲରଫୁଲ୍ ଦେଖାଯାଉଛି ନା ଆପଣଙ୍କୁ ବି? ତ ଏତିକି ସବୁ ଭଲସେ ଆମେ ଭାଜି ଭୁଜା ଦେବା, ୱିଦାଉଟ୍ ଅଏଲ୍, ୱିଦାଉଟ୍ ଘିଅ, ଖାଲି ଖାଲି ତାକୁ ଏମିତି ଜଷ୍ଟ ରୋଷ୍ଟ କରିଦେବା। ରୋଷ୍ଟର ଫ୍ଲେଭର୍ ହିଁ କିଛି ଅଲଗା ଥାଏ। ତାପରେ ଆମେ ଟିକେ ନାକୁ ଭେସୁଙ୍ଗା ପତ୍ର ଦେଇକିନି ପୁରା ଖଡ଼ଖଡ଼ିଆ ହେବା ପର୍ଯ୍ୟନ୍ତ ପୁରା ଭଲସେ ତାକୁ ରୋଷ୍ଟ କରିନେବା। ଦେଖିନେବେ ଯେମିତି ଗ୍ୟାସଟି ଆମର ମିଡ଼ିୟମ୍ ଫ୍ଲେମ୍ରେ ଥିବ।
ଆମର ସବୁ ହେଇଗଲା।
ତ ଏଇଠି ଆମର ଭଲସେ ରୋଷ୍ଟ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ଡାଲିର ଆଉ ଭେସୁଙ୍ଗା ପତ୍ର ଖଡ଼ଖଡ଼ିଆ ବି ହେଇଗଲାଣି। ଆପଣ କଲର୍ଟିକୁ ତ ଦେଖି ହିଁ ପାରୁଥିବେ, କେତେ ଡିଲିସିୟସ୍ ଦେଖାଯାଉଛି। ସେଇ କଡ଼େଇରେ ଆମେ କାଜୁ ବାଦାମକୁ ବି ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଭେସୁଙ୍ଗା ପତ୍ର ଏକଦମ ଚୁନା ହେଇଯାଉଛି, ପୁରା ପାଉଡ଼ର ଅନୁସାରେ ପୁରା ଭାଙ୍ଗି ଯାଉଛି। ଏଇଠି ଦେଖନ୍ତୁ, ଆମ କାଜୁ ଆଉ ବାଦାମ ବି ଏକଦମ ଭଲସେ ରୋଷ୍ଟ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିକିନି ଭଲସେ ତାକୁ ଲାଷ୍ଟ ବେଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାପରେ ଆମେ ଅଲିଭ୍ ଅଏଲ୍ ନେଇଯାଉଛେ। ଆମ କଡ଼େଇ ତ ଅଲରେଡ଼ି ଗରମ ଥିଲା। ଏବେ ସବୁ କଦଳୀ ଗୁଡ଼ାକୁ ଭଲସେ ଫ୍ରାଏ କରି ନେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖନ୍ତୁ, କେମିତି ଆମେ ଅଦା ଲଙ୍କା ସବୁ ଫୁଟା ଫୁଟି ରୋଷ୍ଟ ରାଷ୍ଟ କରିକିନି କେମିତି ଆମେ କଦଳୀର ତରକାରୀ ବନାଉଛେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜରୁର। ଆଉ ଯଦି ଆପଣ ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବର କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ ଆଉ ଆପଣ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ବି ସେୟାର ଜରୁର କରନ୍ତୁ। ତାପରେ ଆମେ କିଛିଟା ଟମାଟୋ କାଟିକିନି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକିନି ଭଲସେ ପ୍ୟୁରି ବନେଇଦେବା। ଏଇଠି ଆପଣ କଦଳୀଟିକୁ ତ ଦେଖି ହିଁ ପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି, ଗୋଲ୍ଡେନ୍ କଲର୍ର ହେଇସାରିଛି। ତାକୁ ଏବେ ଆଧା ଅଧୁରା ଫ୍ରାଏ କରିଦେଇକିନି ଆମେ ପ୍ଲେଟ୍କୁ ବାହାର କରିଦେବା, କାହିଁକିନା ଆଉ ଗୋଟେ ଥର ବି ସେ ଫ୍ରାଏ ହେବ। ହେଇ ତେଲରେ ତାପରେ ଆମେ ପିଆଜକୁ ଯେଉଁ କାଟିଥିଲେ ଲମ୍ବା ଲମ୍ବା କିନି, ତାକୁ ବି ଭଲସେ କ୍ୟାରମଲାଇଜ୍ ହେବା ପାଇଁ ଛାଡ଼ିଦେବା।
ଟାଇମ୍ ଲାଗିବ।
ଏଇଠି ଦେଖନ୍ତୁ, ଅଧା ଅଧୁରା ଯେଉଁ ଆମେ କଦଳୀକୁ ଭାଜିଥିଲେ, କେତେ ସୁନ୍ଦର କଲର୍ଟି ଆସିଛି। ତାପରେ ଆମେ ତାକୁ ଗୋଟେ ଗିନା ଥ୍ରୁରେ ଏମିତି ଚେପା କରିଦେବା। ହାଲକା ହାଲକା ଚେପା କରିବେ, ବେଶୀ ପ୍ରେସ୍ କରିବେନି। ହାଲକା ହାଲକା ଚେପା ହେଲେ ସେ ଭଲସେ କ୍ରିସ୍ପିନେସ୍ ଆସିବ। ଏଇଠି ଆମେ ଟମାଟୋର ଭଲସେ ପ୍ୟୁରି ବନେଇ ଦେଇଛେ। ଆମେ ଆମ କଦଳୀକୁ ଭଲସେ ଚେପା କରିଦେଇଛେ, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି, ମୋଟା ବି ଅଛି, ପତଲା ବି ଅଛି, ବଟ୍ ପୁରା ଚାପି ହେଇନି। ତ ସେଇ ଅନୁସାରେ କରିବେ। ଆଉ ଏଇଠି ଆମର ପିଆଜ କ୍ୟାରମଲାଇଜ୍ ଧୀରେ ଧୀରେ ହେଲାଣି। କ୍ୟାରମଲାଇଜ୍ ପିଆଜଟା ଯେଉଁଥିରେ ବି ପକାଇଲେ ବହୁତ ଡିଲିସିୟସ୍ ଲାଗେ। ଆଉ କାଜୁ କିସମିସ୍ ତ ଜରୁର ପକାଇବେ, ସବୁ ତରକାରୀକୁ ରିଚ୍ ଫ୍ଲେଭର୍ ଦିଏ। ଏଇଠି ଆପଣ ଦେଖିପାରୁଛନ୍ତି, ଆମ କ୍ୟାରମଲାଇଜ୍ ଓନିଅନ୍ ତ ରେଡ଼ି ହେଲାଣି। ଆଉ ଭଲସେ ଆମେ ସବୁ ଜିନିଷ ସେଟଅପ୍ କରିକି ବି ରଖିଛୁ। ନିଟ୍ ଆଣ୍ଡ କ୍ଲିନ୍ ରଖିଲେ କିଚେନ୍ଟି ଭଲ ରୁହେ। ତାପରେ ଆମେ ଯେଉଁ ରୋଷ୍ଟ କରିଥିଲେ ଯେତିକି ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା।
ବିଲକୁଲ ବି ଏଥିରେ ପାଣି ଦେବେନି, ପୁରା ପାଉଡ଼ର ଅନୁସାରେ ଯେମିତି ଆମର ରେଡ଼ି ହେବ।
ପୁରା ଫାଇନ୍
ଏଇଠି ଆମର କ୍ୟାରମଲାଇଜ୍ ଓନିଅନ୍ ବି ଏକଦମ ରେଡ଼ି ହେଇସାରିଛି। ଆମ କ୍ୟାରମଲାଇଜ୍ ପିଆଜ ଏକଦମ ରେଡ଼ି ହେଇସାରିଛି ଗାର୍ନିସିଂ ପାଇଁ ଆଉ ଫ୍ଲେଭର ଦେବା ପାଇଁ। ତାପରେ କାଜୁ ବାଦାମକୁ ବି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା ୱିଦାଉଟ୍ ୱାଟର କି କିଛି ଜିନିଷ, ଲିକ୍ୱିଡ଼ ଜିନିଷ ଛାଡ଼ିକିନି। ତାକୁ ବି ଆମେ ଭଲସେ ପାଉଡ଼ର କରିଦେବା। ଏଇଠି କାଜୁ ବାଦାମର ରେଡ଼ି ହେଇଯାଇଛି ପାଉଡ଼ର, ଆଉ ଏଇଠି ଆମର ପିଆଜ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ବାହାର କରିନେବା। ସେଇ ସେମ୍ ତେଲରେ ତାପରେ ଆମେ ଯେଉଁ ଲଙ୍କାକୁ ବି ଫଡ଼ା ଫଡ଼ା କିନି କାଟିଲେ, ତାକୁ ବି ଭଲସେ ଫ୍ରାଏ କରିନେବା। ସେ ବି ଟିକେ ନା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ନା ଛାଣିଦେବା। ଛାଣି ଦେଇକିନି ବାହାର କରିନେବା। ତାପରେ କିଛିଟା ରସୁଣକୁ ବି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମର ସବୁ ଗାର୍ନିସିଂ ଜିନିଷ ରେଡ଼ି ହେଇସାରିଛି, ଅଦା, କ୍ୟାରମଲାଇଜ୍ ଓନିଅନ୍, ଏତିକି ସବୁ। ତାପରେ ଯେଉଁ ମନେ ରଖିଥିବେ, ଆମେ ଯେଉଁ କଦଳୀକୁ ଚେପା ଚେପା କାଟିଥିଲେ, ତାକୁ ଆମେ ଧୀରେ ଧୀରେ କିନି ଫ୍ରାଏ କରିଦେବା। ମୁଁ ଆକ୍ଚୁଆଲି ଗୋଟେ ଗଡ଼ବଡ଼ କରିଦେଲି, ପୁଣି ବି ହେଇ ଯେଉଁ କଡ଼େଇରେ ଫ୍ରାଏ କରିବା ପାଇଁ ଇଏ କରୁଥିଲି, ବଟ୍ ନୁହେଁ, ଗୋଟେ ପ୍ୟାନ୍ରେ ଭଲସେ ତାକୁ ସେପାରେଟ୍ ସେପାରେଟ୍ କିନି ଫ୍ରାଏ କରିନେବେ। ଏମିତି ଜାଗା ପ୍ୟାନ୍ ନେବେ ଯେମିତିକି ସବୁ କଦଳୀ ସେପାରେଟ୍ ସେପାରେଟ୍ ହେଇକିନି ଫ୍ରାଏ ହେଇପାରିବ। ଏଇଠି ଆମେ ରସୁଣକୁ ଭଲସେ ପେଷ୍ଟ ବନେଇଦେଲେ ଆଉ ଏଇଠି ଆମର କଦଳୀର କ୍ରିସ୍ପିନେସ୍ ଆସିଯାଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ଆମେ ଏଥିପାଇଁ ହିଁ ଚେପା କାଟିଲେ, ଯାହାକି କ୍ରିସ୍ପିନେସ୍ ଟିକେ ନା ଅଧିକା ଆସିବ। ଏଇ ଦେଖନ୍ତୁ, ଆମ କଦଳୀ ଏକଦମ ରେଡ଼ି ହେଇସାରିଛି। ଖାଲି ବି ସ୍ନାକ୍ସରେ ଖାଇ ହେବ, ନହେଲେ ଏଥର ତ ଆମେ ତରକାରୀ ବନାଉଛେ, ତ ତରକାରୀ ପ୍ରୋସେସଟା ଦେଖିନେବା।
ସୋରିଷ ତେଲ।
ତ ଅଲରେଡ଼ି ଆମେ ପ୍ୟାନ୍ରେ ତେଲ ନେଇଯାଇଛେ। ତା ଦେହରେ ଆମେ ଜିରା, ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା ପକେଇକିନି ଭଲସେ ଇଏ କରିଦେବା। ତା ଦେହରେ ଟମାଟୋ ପ୍ୟୁରି ଯେଉଁ ବନେଇଥିଲେ, ତାକୁ ପକେଇଦେବା। ତା ଦେହରେ ତାପରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ସ୍କିପ୍ କରିପାରିବେ, ଜଷ୍ଟ କାଶ୍ମୀର ଚିଲି ୟୁଜ୍ କରିପାରିବେ, ଜଷ୍ଟ ଫର୍ କଲର୍। ତାପରେ ଏତିକି ସବୁ ପକେଇ ଦେଇ ସାରିଲା ପରେ ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ, ସେଇ ମସଲାଟାକୁ ପକେଇବା। ସେଇ ମସଲାଟା ପକେଇଲେ ତା ଫ୍ଲେଭର୍ ଗୋଟେ ବହୁତ ହିଁ ଡିଫରେନ୍ସ ଆସିବ।
ଇଏ
ଆମ ତରକାରୀଟି ରେଡ଼ି ହେଇସାରିଲା ପରେ ତା ଦେହରେ ଆମେ ଯେଉଁ କଦଳୀକୁ ଫ୍ରାଏ କରିଥିଲେ, ତାକୁ ପକେଇଦେବା। ତାକୁ ପକେଇ ଦେଇ ସାରିଲା ପରେ ତାପରେ ଯେଉଁ ଅଦାକୁ କାଦୁକସ କରିଥିଲେ, ତାକୁ ପକେଇଦେବା। ଆଉ ତାପରେ କାଜୁ ଆଉ ବାଦାମର ଯେଉଁ ପାଉଡ଼ର ବନେଇଥିଲେ, ତାକୁ ବି ପକେଇଦେବା। ତାକୁ ପକେଇକିନି ଭଲସେ ଘାଣ୍ଟିଦେବା। ଦେନ୍ ତାପରେ ଆମର ଏଇଠି ରେଡ଼ି ହେଇସାରିଛି। ତା ଦେହରେ ସବୁ ଗାର୍ନିସିଂର ଜିନିଷ ପକେଇଦେବା, ପିଆଜ ଆଉ ଧନିଆ ପତ୍ର। ବହୁତ ସାରା ଧନିଆ ପତ୍ର ନ ପଡ଼ିଲେ କେମିତି ତରକାରୀଟି ଫୁଲଫିଲ୍ ହେବ ଆଉ ଟେଷ୍ଟି କେମିତି ଲାଗିବ? ଆଉ ଲାଷ୍ଟ ବେଳକୁ ଟିକେ ନାକୁ ଘିଅ ନ ପକେଇଲେ ଫ୍ଲେଭର୍ କେମିତି ଆସିବ? ତାପରେ ଟିକେ ନାକୁ ଆମେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପକାଉଛୁ, ତାକି ତା ଫ୍ଲେଭରରେ ଆହୁରି ଡିଲିସିୟସ୍ ଆସିବ। ଏତିକି ସବୁ ପକେଇ ଦେଇକିନି ଭଲସେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇକିନି ଏଇଠି ଆମର କଦଳୀ ତରକାରୀ ରେଡ଼ି।